ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରେସ୍ କନଫରେନ୍ସ ଡକାହେଇଛି, ସେଇଟା ମୁଖ୍ୟତଃ ନବନିର୍ମାଣ କୃଷକ ସଂଘ ତରଫରୁ ଯେଉଁ ଆସନ୍ତା 21 ତାରିଖ, ଫେବୃଆରୀ ମାସ 21 ତାରିଖ ଯେଉଁ ବନ୍ଦ ଡାକରା ଦିଆହେଇଛି, ସେ ସଂକ୍ରାନ୍ତରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଏକ ପ୍ରେସ୍ କନଫରେନ୍ସ ଡାକୁଛୁ। କେତେଟା ପ୍ରଶ୍ନ ଅଛି ଏବଂ ଯାହା ଆଲୋଚନା କରାଯାଉଛି ଚାଷୀମାନଙ୍କ ସମସ୍ୟାକୁ ନେଇକି ଏବଂ ସରକାରଙ୍କ ରେସ୍ପନ୍ସକୁ ନେଇକି, ସେ ସଂକ୍ରାନ୍ତରେ ଓଡ଼ିଶାର ଜନସାଧାରଣ ଅନେକ କଥା ସ୍ପଷ୍ଟ ଭାବରେ ଜାଣିବାର ଏକାନ୍ତ ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ ଗଣମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କଂଗ୍ରେସ ଦଳ କୁହନ୍ତୁ ବା ବିଭିନ୍ନ ଚାଷୀ ସଂଗଠନ ଅନେକ କଥା କହିଛନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି, ଅନେକ ଭବିଷ୍ୟତରେ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି ଏବଂ ଚାଷୀ ସଂଗଠନମାନେ ବିଭିନ୍ନ ସମୟରେ ଅନୁରୂପ ଭାବରେ ବିଭିନ୍ନ ମତ ମଧ୍ୟ ରଖିଛନ୍ତି ଏବଂ ସଜେସନ୍ ମଧ୍ୟ ଦେଇଛନ୍ତି। ଏବଂ ଚାଷୀର ସମସ୍ୟା ଅଛି, ୟାକୁ କେହି ଏଡ଼େଇ ଯାଇପାରିବେ ନାହିଁ। ଗଣତନ୍ତ୍ର ପଦ୍ଧତିରେ ପ୍ରତିବାଦ କରିବାର ସମସ୍ତଙ୍କ ଅଧିକାର ଅଛି, ସେ ଅଧିକାରକୁ କେହି ଛଡ଼ାଇବା ଅନୁଚିତ, ସେଇଟା ଅସାମ୍ବିଧାନିକ ହେବ। କିନ୍ତୁ 21 ତାରିଖ ଦିନ ନବନିର୍ମାଣ କୃଷକ ସଂଘ, ଯାହାର ମୁଖ୍ୟ ସ୍ଲୋଗାନ ଥିଲା ପ୍ରାଇସ୍, ପେନ୍ସନ୍ ଆଉ ପ୍ରେଷ୍ଟିଜ୍, ସ୍ଲୋଗାନ ଦେଇକି ରାଜରାସ୍ତାକୁ ବାରମ୍ବାର ଓହ୍ଲାଇ ଆସିଛନ୍ତି ଏବଂ ଚାଷୀମାନଙ୍କ ଅଧିକାର ଏବଂ ଚାଷୀମାନଙ୍କ ସ୍ୱାର୍ଥ ଉପରେ ବାରମ୍ବାର ଟିପ୍ପଣୀ ଦେଇ ଆସିଛନ୍ତି। ଏକ ପ୍ରକାର ରାଜ୍ୟ ସରକାର ଯେଉଁ ଯୋଜନାମାନେ ସବୁ କରିଛନ୍ତି, ସିଏ ଡିମାଣ୍ଡ କରୁଥିବା ପ୍ରାୟ ଜିନିଷ ରାଜ୍ୟ ସରକାର ନିଜସ୍ୱ ତରଫରୁ ଏକ ପ୍ରକାର ମାନି ନେଇକି ତାକୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅପରପକ୍ଷରେ ଦୁଇଟି ରାଜନୈତିକ ଦଳ ଯଥା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଇଏ 21 ତାରିଖ ଡାକରାକୁ ସମର୍ଥନ ଜଣାଇଛନ୍ତି, ଯେଉଁଟାକି ଆମକୁ ବିସ୍ମିତ କରୁଛି। ଯେତେବେଳେ ପ୍ରାଇସ୍ କଥା କହୁଛନ୍ତି ନବନିର୍ମାଣ କୃଷକ ସଂଘ, ପ୍ରାଇସ୍ଟା ରହିଲା କେନ୍ଦ୍ର ସରକାର ହାତରେ, MSP, ଏବଂ ଭାରତୀୟ ଜନତା ପାର୍ଟି ଏ ବନ୍ଦକୁ ସମର୍ଥନ କରୁଛି। ତାହେଲେ ପ୍ରଶ୍ନ ନମ୍ବର 1 ଧରି ନିଆଯିବା ଉଚିତ କି ଯେଉଁ ସ୍ୱାମୀନାଥନ କମିଟିର 1.5 ଗୁଣ ଚାଷୀ ଉତ୍ପାଦନର ଖର୍ଚ୍ଚ ମୂଲ୍ୟର 1.5 ଗୁଣ MSP ହେବା କଥା ଯେଉଁ ଡିମାଣ୍ଡ ଏବଂ ବିଧାନସଭାରେ ସର୍ବଦଳୀୟ ବୈଠକର ଯେଉଁ ଡିମାଣ୍ଡ, ଯାହାକୁ ପୂରଣ ନକରି କେନ୍ଦ୍ର ସରକାର ସାମୂହିକ ଭାବରେ MSP ବଢ଼ାଇବାକୁ ନବନିର୍ମାଣ କୃଷକ ସଂଘ ସମର୍ଥନ କରୁଛି କି? ଦ୍ୱିତୀୟ, କଂଗ୍ରେସ ଦଳର ଯେଉଁ ସର୍ବୋଚ୍ଚ ନେତା, ତାଙ୍କର ଦଳ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମଧ୍ୟ ବିଭିନ୍ନ ରାଜ୍ୟରେ, ଇଭେନ୍ ଓଡ଼ିଶାରେ ମଧ୍ୟ ଖୋଲା ମଞ୍ଚରେ କହିଛନ୍ତି, ଆସିଲେ MSPକୁ 2600 ଟଙ୍କା ପର୍ଯ୍ୟନ୍ତ ନେବେ ଏବଂ ଚାଷୀ ଋଣ ଛାଡ଼ କରିବେ। ଏବଂ ଏହି ସ୍ଲୋଗାନରେ ଛତିଶଗଡ଼ରେ ଚାଷୀ ଋଣ ଛାଡ଼ କରିକି ମଧ୍ୟ କ୍ଷମତାକୁ ଆସିଛନ୍ତି, କିନ୍ତୁ ପ୍ରଥମ ବିଧାନସଭାରେ ସେମିତି କିଛି ଅନୁରୂପ ପଦକ୍ଷେପ ସେ ନେଇନାହାନ୍ତି। ୟାକୁ ନବନିର୍ମାଣ କୃଷକ ସଂଘ ସମର୍ଥନ କରୁଛି କି? ଅପରପକ୍ଷରେ ପ୍ରେଷ୍ଟିଜ୍ କଥା କହୁଛନ୍ତି, ୟା ସିଧା ସ୍ପଷ୍ଟ କି ବିଗତ ଦିନରେ କାଳିଆ କାର୍ଯ୍ୟକ୍ରମ ଯେତେବେଳେ ରାଜ୍ୟ ସରକାର ଲଞ୍ଚ କଲେ ଏବଂ କାଳିଆ କାର୍ଯ୍ୟକ୍ରମ ଏଭଳି ଏକ ବୃହତ ଚାଷୀ ସ୍ୱାର୍ଥ କାର୍ଯ୍ୟକ୍ରମ, ଯାହାକୁ ଭାରତବର୍ଷର ସବୁ କୃଷି ବୈଜ୍ଞାନିକ ଠାରୁ ଆରମ୍ଭ କରି ସବୁ ରାଜନୈତିକ ଦଳଠୁ ଆରମ୍ଭ କରି ଇଭେନ୍ ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ଏଇଟା କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ରାଜ୍ୟ ସରକାର, ଓଡ଼ିଶା ସରକାର ହିଁ ଗୋଟିଏ ସରକାର ଯିଏ ସ୍ପଷ୍ଟ ଆକାରରେ ଜମି ଥିବା ଚାଷୀ, ଭାଗ ଚାଷୀ ଏବଂ ଚାଷ ଜମିରେ କାମ କରୁଥିବା ନାମମାତ୍ର ଚାଷୀ ବା ଲେବର ଚାଷୀ, ତାକୁ ମଧ୍ୟ କାଳିଆ ଯୋଜନାରେ ମାନ୍ୟତା ଦିଆହେଇଛି, ଯେଉଁଟାକି ଭାରତ ସରକାରଠୁ ଆରମ୍ଭ କରି କୌଣସି ରାଜ୍ୟ ସରକାର ଇଏ ମାନ୍ୟତା ଦେଇନାହାନ୍ତି। ଏଇଟା ସ୍ପଷ୍ଟ ହେବା ଦରକାର। ଯାହାର ଚାଷ ଜମି ଅଛି ସେ ବର୍ଷକୁ 5,000 5,000 10,000, ଯିଏ ନାମମାତ୍ର ଚାଷୀ ଅଛି ତାକୁ 10,000 ଆଉ ଅନ୍ୟକୁ 12,500। ଏଟା ସ୍ପଷ୍ଟ ଆକାରରେ ଘୋଷଣା କରାହେଇକି ପଇସା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡାଇରେକ୍ଟ ଟ୍ରାନ୍ସଫରରେ ମଧ୍ୟ ଯାଉଛି। ପ୍ରେଷ୍ଟିଜ୍ କଥା କହୁଛନ୍ତି, କାଳିଆ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଞ୍ଚ ଉପରେ କୌଣସି ରାଜନୈତିକ ବ୍ୟକ୍ତିକୁ ବସାଇ ନାହାନ୍ତି, ଚାହେ ସେ କୃଷି ମନ୍ତ୍ରୀ କୁହନ୍ତୁ ବା ଜିଲ୍ଲାର ସାଂସଦ ବିଧାୟକ କୁହନ୍ତୁ। ସେ ଯଦି ଷ୍ଟେଜରେ କାହାକୁ ସମ୍ମାନ ଦେଇଛନ୍ତି, ତାହେଲେ ସେ ଚାଷୀ ଭାଇକୁ ସମ୍ମାନ ଦେଇଛନ୍ତି, ଚାହେ ସେ ପୁରୁଷ ହେଉ ବା ଚାହେ ମହିଳା ହେଉ। ତ ଇଏ ସମସ୍ତ କଥା ଯେତେବେଳେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି, କେଉଁ ଆଳରେ ଏବଂ କ'ଣ ପାଇଁ ନବନିର୍ମାଣ କୃଷକ ସଂଘ 21 ତାରିଖ ଦିନ ବନ୍ଦ ଡାକରା ଦେଇଛି ଏବଂ ତାକୁ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ସମର୍ଥନ କରୁଛନ୍ତି? କ'ଣ ଏହା ଧରି ନିଆଯିବା ଉଚିତ କି ନବନିର୍ମାଣ କୃଷକ ସଂଘ ଯିଏ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଏକାଠି ହେଇଛନ୍ତି, ସେ କେଉଁଠି ନା କେଉଁଠି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହେଉଛନ୍ତି? ଏହା ସତ୍ୟ ନୁହଁ କି? ଇଏ ଯାହା ଡିମାଣ୍ଡ ସବୁ ନବନିର୍ମାଣ କୃଷକ ସଂଘ ରଖିଛି, ଏଇଟା କ'ଣ କେବଳ ବିଜୁ ଜନତା ଦଳ ପାଇଁ ରଖାହେଇଛି କି ନା ସମସ୍ତଙ୍କ ରାଜନୈତିକ ଦଳ ଯେଉଁମାନେ ଆଗାମୀ ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ? ଇଏ ପ୍ରଶ୍ନର ଉତ୍ତର ନବନିର୍ମାଣ କୃଷକ ସଂଘର ଯେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଦେବା ଉଚିତ ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ରଖିବା ଉଚିତ କି ସେ ଯାହା ଡିମାଣ୍ଡ କରୁଛନ୍ତି କେବଳ କ'ଣ ବିଜୁ ଜନତା ଦଳ ଶାସିତ ଓଡ଼ିଶା ସରକାର ପାଇଁ ନା ଯେଉଁମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କ ପାଇଁ ବା ଅନ୍ୟ ଦଳମାନେ ଯଦି ଲଢ଼ିବା ପାଇଁ ତାଙ୍କ ପାଇଁ ମଧ୍ୟ? ଇଏ କଥା ସ୍ପଷ୍ଟ ହେବା ଦରକାର। କାହିଁକି ଗୋଟେ ପକ୍ଷରେ ଯେତେବେଳେ ଭାରତୀୟ ଜନତା ପାର୍ଟି MSP ଯାହା କହିଲେ ତାହା ନ କଲେ ଏବଂ ବର୍ତ୍ତମାନ ଶେଷରେ ବଜେଟରେ 5 ବର୍ଷ ଶେଷ ବେଳକୁ 6000 ଟଙ୍କା ଘୋଷଣା କରିଛନ୍ତି, ଆଉ ସେଟା ବି ଯେଉଁମାନେ 2 ହେକ୍ଟର ଜମି ଅର୍ଥାତ୍ 5 ଏକର ଜମି ଯାହାର ଥିବ ସେମାନେ କେବଳ ପାଇପାରିବେ। ଭାଗ ଚାଷୀ ପାଇଁ କୌଣସି ବ୍ୟବସ୍ଥା ନାହିଁ ତା ଦେହରେ, କି ନାମମାତ୍ର ଚାଷୀ ବା ଫାର୍ମ ଲେବର ପାଇଁ କୌଣସି ମଧ୍ୟ ତା ଦେହରେ ବ୍ୟବସ୍ଥା ନାହିଁ। ୟାକୁ ସମର୍ଥନ କରୁଛନ୍ତି କି? ଠିକ୍ ସେଇଭଳି ଭାବରେ କଂଗ୍ରେସ ଦଳ ତରଫରୁ ଅନୁରୂପ ଭାବରେ କୁହାଯାଇଛି ଛାଡ଼ କରାଯିବ ଆଉ MSP 2600 ଟଙ୍କା କରାଯିବ। ଏପର୍ଯ୍ୟନ୍ତ କଲେ କି? ଆପଣଙ୍କୁ ଆଉ ଗୋଟେ କଥା ମୁଁ ସ୍ମରଣ କରାଯିବା ପାଇଁ ଚାହେଁ। ଅନେକ ଥର ଭାରତୀୟ ଜନତା ପାର୍ଟି ପ୍ରବକ୍ତା ଏଠି ବହୁତ ତମ୍ବି ତୋଫାନ କରିଛନ୍ତି ଗଣମାଧ୍ୟମରେ, ଚାଷୀ କୂଳକୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ବୋନସ୍ ଦେଉନାହାନ୍ତି କାହିଁକି? ସେତେବେଳେ ଆମେ ବାରମ୍ବାର କହି ଆସିଛୁ ଆପଣଙ୍କୁ କି ଯଦି ଆପଣ ବୋନସ୍ ଆକାରରେ MSP ଉପରେ ଦେବେ, ତାହେଲେ କେନ୍ଦ୍ର ସରକାର ଆପଣଙ୍କର ସରପ୍ଲସ୍ ଉତ୍ପାଦିତ ଖାଦ୍ୟାନ୍ନକୁ ନେବା ପାଇଁ ଅର୍ଥାତ୍ FCI ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ନୁହେଁ, ଯେଉଁଟାକି ପରୋକ୍ଷରେ ଓଡ଼ିଶା ଚାଷୀମାନଙ୍କ ହିଁ କ୍ଷତିଗ୍ରସ୍ତ ହେବ। ଆଜି ଠିକ୍ ସେଇ କଥା ବର୍ତ୍ତମାନ ଛତିଶଗଡ଼ରେ ହେବାକୁ ଯାଉଛି। ଗତ ନିର୍ବାଚନ ଡିସେମ୍ବର ମାସରେ ଯେଉଁଟା ହେଲା, କଂଗ୍ରେସ ଦଳ କ୍ଷମତାକୁ ଆସିବା ପୂର୍ବରୁ ଇସ୍ତିହାରରେ ଲେଖିଲେ କି କ୍ଷମତାକୁ ଆସିଲା କ୍ଷଣି 2400 ଟଙ୍କା MSP ଦେବେ, ଆଉ ଆସିକି ଦେଲେ ମଧ୍ୟ କି 2400 ଟଙ୍କା ଦେଲେ ସତ, କିନ୍ତୁ ତାଙ୍କ ସରପ୍ଲସ୍ ଗ୍ରେନ୍କୁ କେନ୍ଦ୍ର ସରକାର FCI ଗତ ସପ୍ତାହ ମନା କରିଦେଲେ ଆମେ ନେବୁ ନାହିଁ। ଯାହାଦ୍ୱାରା ଛତିଶଗଡ଼ ରାଜ୍ୟ ସରକାର 13,000 କୋଟି ଟଙ୍କାର ପାଖାପାଖି କ୍ଷୟ ସହିବାକୁ ପଡ଼ିବ। ତ ଇଏ ଯେଉଁ ସରପ୍ଲସ୍ ଧାନ ସେଠି ଛତିଶଗଡ଼ ସରକାର କିଣିବାକୁ ନେବ କିଏ? ଯେଉଁ କଥା ବାରମ୍ବାର ଆମେ ଏକଥା କହି ଆସୁଥିଲୁ, ଅନେକ ଲୋକ ଏଠି ଗଣମାଧ୍ୟମରେ ୟାକୁ ବିଶ୍ୱାସ କରୁନଥିଲେ। ଆଜି ତା ଚକ୍ଷୁଶୀଳ ପ୍ରମାଣ ଛତିଶଗଡ଼ ଅଛି, ଆପଣ କାଢ଼ି କାଗଜ ଦେଖିପାରନ୍ତି। ଏବଂ ଇଏ ସବୁ କଥା ଉପରେ ସବୁ ଯାଏଁ ଆଶ୍ଚର୍ଯ୍ୟଜନକ ଏବଂ ବିସ୍ମିତ କରୁଛି ଆମକୁ ଯେଉଁ କଥା କି 22 ତାରିଖ ଦିନ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। ଏବଂ 21 ତାରିଖ ଦିନ ଆପଣ ଡାକରା ଦେଉଛନ୍ତି ଅଖ ବନ୍ଦ ଚକ ବନ୍ଦ, ଗାଡ଼ି ଚାଲିବନି, ଘୋଡ଼ା ଚାଲିବ ନାହିଁ, ଟ୍ରେନ୍ ଚାଲିବନି, କିଛି ଚାଲିବନି, ସବୁ ବନ୍ଦ କରିବେ। ଆଜ୍ଞା, ପରୀକ୍ଷା କାଗଜ ଯିବ କେମିତି କେନ୍ଦ୍ରକୁ? ଅଭିଭାବକମାନେ ପିଲାଙ୍କୁ ନେଇକି ସ୍କୁଲ ଯିବେ କେମିତି? ଏବଂ ଯେଉଁ ଆସିବ ତାପରେ ଯେଉଁ କାର୍ଯ୍ୟକ୍ରମ ଟେକଅପ୍ କରାଯାଏ ଇଲେକ୍ସନ୍ ମାନେ ଆପଣଙ୍କର ପରୀକ୍ଷା ପୂର୍ବରୁ, ସେଗୁଡ଼ା କାର୍ଯ୍ୟକ୍ରମ ହେବ କେମିତି? ଗୋଟାଆଡ଼େ ମାନ୍ୟବର ପ୍ରଧାନମନ୍ତ୍ରୀ ବସିକି ପରୀକ୍ଷା ପାଇଁ ଚର୍ଚ୍ଚା କରୁଛନ୍ତି, ଆଉ ଗୋଟେ ପକ୍ଷରେ ଭାରତୀୟ ଜନତା ପାର୍ଟି ତାଙ୍କୁ ସାହାଯ୍ୟ କରୁଛି, ହଁ 21 ତାରିଖ ଦିନ ଆନ୍ଦୋଳନ କରାଯାଉ। ଇଏ ଦୋମୁହାଁ ନୀତି କାହିଁକି ଏବଂ କାହା ସ୍ୱାର୍ଥରେ? ପରୀକ୍ଷା ପାଇଁ ଚର୍ଚ୍ଚା ପ୍ରଧାନମନ୍ତ୍ରୀ କରୁଛନ୍ତି, କିଭଳି ଭାବେ ପିଲା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ଛାତ୍ରମାନଙ୍କୁ ଅଭିଭାବକମାନଙ୍କୁ ଅଭିଭାଷଣ ଦେଉଛନ୍ତି। ଅପରପକ୍ଷେ ତାଙ୍କ ଦଳ ତା ପୂର୍ବଦିନ ରାସ୍ତା ବନ୍ଦ କରିବା ପାଇଁ ଯାଉଛନ୍ତି, ଅଖଚକ ବନ୍ଦ କରିବା ପାଇଁ ଯାଉଛନ୍ତି। କିଏ ଠିକ୍ କିଏ ଭୁଲ, ଇଏ ସମସ୍ତ କଥା ଓଡ଼ିଶାର ଜନସାଧାରଣ ସ୍ପଷ୍ଟ ଭାବରେ ଜାଣିବା ଦରକାର। ଇଏ କଥାରେ ଯାହା କୁହାହେଉଛି କିନ୍ତୁ ବାସ୍ତବରେ ଯାହା ତା ପରିଣାମ ହେଉଛି, କଥା ଆଉ କାର୍ଯ୍ୟ ଭିତରେ ଆମେ ବହୁତ ଅନ୍ତରାଳ ଦେଖୁଛୁ। ରାଜ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାହେଇଛି ନବନିର୍ମାଣ କୃଷକ ସଂଗଠନକୁ କି 21 ତାରିଖ ଦିନ ବନ୍ଦଟା ପାଳନ ନ କରାଯାଉ, ଯେଉଁଟାକି ପରୀକ୍ଷାର୍ଥୀମାନଙ୍କୁ ବାଧା ହେବ। ମୁଁ ଆଶା କରୁଛି କି ତାଙ୍କ ସଂଗଠନ ପରୀକ୍ଷାକୁ ଆଖି ଆଗରେ ରଖି ୟାଥିରୁ ଅବ୍ୟାହତ ରହିବି। ଏବଂ ଏ କଥା ମଧ୍ୟ ଯେତିକି ପ୍ରଶ୍ନଟା ମୁଁ ସାମ୍ନାରେ ରଖିଲି ଆପଣଙ୍କ ମାଧ୍ୟମରେ, ମୁଁ ଆଶା କରେ ନିଶ୍ଚିତ ଭାବରେ ନବନିର୍ମାଣ କୃଷକ ସଂଘ ଏହାର ପ୍ରତ୍ୟୁତ୍ତର ରଖିବେ।